ଜାନୁଆରୀରେ ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା 14 ରାଜ୍ୟର 85 ଜିଲ୍ଲାରେ ପହଞ୍ଚିବ। ଇମ୍ଫାଲରୁ ଆରମ୍ଭ, ମୁମ୍ବାଇରେ ଶେଷ। 6200 କିଲୋମିଟର ଯିବେ ରାହୁଲ ଓ କଂଗ୍ରେସ ନେତା। ଓଡ଼ିଶା ବି ଆସିବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀ ଆରମ୍ଭ କରିବେ ଭାରତ ନ୍ୟାୟ ଯାତ୍ରା। ଜାନୁଆରୀ 14ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ପୂର୍ବରୁ ଦକ୍ଷିଣରୁ ଉତ୍ତରକୁ ଭାରତ ଯୋଡ଼ ଯାତ୍ରା ହୋଇଥିବା ବେଳେ ଏବେ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଏହି ଭାରତ ନ୍ୟାୟ ଯାତ୍ରାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମଣିପୁରର ଇମ୍ଫାଲରୁ ଏହି ଯାତ୍ରା ଆରମ୍ଭ ହୋଇ ମହାରାଷ୍ଟ୍ରର ମୁମ୍ବାଇରେ ଶେଷ ହେବ। 14 ରାଜ୍ୟର 85 ଜିଲ୍ଲାରେ ଏହି ଯାତ୍ରା କରାଯିବ। ମଣିପୁର, ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ ଓ ମହାରାଷ୍ଟ୍ରର 85 ଜିଲ୍ଲାରେ ଏହି ଯାତ୍ରା ହେବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଚାଲି ଚାଲି ବୁଲିଥିଲେ, କିନ୍ତୁ ଏଥର ବସ୍ରେ ଯାତ୍ରା କରିବେ। ତେବେ କେତେକ ମୁଖ୍ୟ ସ୍ଥାନରେ ରାହୁଲ ଚାଲି ଚାଲି ଯାତ୍ରା କରିବେ ବୋଲି ଏଆଇସିସି ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ ସୂଚନା ଦେଇଛନ୍ତି। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ପୂର୍ବରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପତାକା ହଲାଇ ଯାତ୍ରାର ଶୁଭାରମ୍ଭ କରିବେ। ଯାତ୍ରା ସମୟରେ ରାହୁଲ ଯୁବକ, ମହିଳା ଓ ଅବହେଳିତ ଲୋକଙ୍କୁ ଭେଟି ଆଲୋଚନା କରିବେ। 2022 ସେପ୍ଟେମ୍ବରରୁ 2023 ଜାନୁଆରୀ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଶ୍ରୀନଗରରେ ସରିଥିଲା। ସେ 4500 କିଲୋମିଟର ଚାଲି ଚାଲି ଯାଇଥିଲେ। ରାହୁଲଙ୍କ ଏହି ଭାରତ ଯୋଡ଼ ଯାତ୍ରା ଫଳରେ କଂଗ୍ରେସ କର୍ଣ୍ଣାଟକ ଓ ତେଲେଙ୍ଗାନାରେ ସରକାର ଗଢ଼ିବାରେ ସମର୍ଥ ହୋଇପାରିଛି। ସେହିପରି ଅନେକ ରାଜ୍ୟରେ କଂଗ୍ରେସର ଭୋଟ ବି ବଢ଼ିଥିଲା। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ହାରି ଯାଇଥିବାରୁ କର୍ମୀଙ୍କ ମନୋବଳ ପ୍ରଭାବିତ ହୋଇଛି। ଏଭଳି ସମୟରେ ରାହୁଲଙ୍କ ଏହି ଯାତ୍ରା କଂଗ୍ରେସ କର୍ମୀଙ୍କ ଜୋଶ ବଢ଼ାଇଦେବ ବୋଲି ଆଶା କରାଯାଉଛି। ବିଶେଷ କରି ରାହୁଲ ଗାନ୍ଧୀ ଏହି ଯାତ୍ରା ସମୟରେ ଓଡ଼ିଶା ଗସ୍ତରେ ବି ଆସିବେ। ଓଡ଼ିଶା ପାଇଁ ବି ତାଙ୍କର କାର୍ଯ୍ୟସୂଚୀ ରହିଛି। ତେବେ କେବେ ଓଡ଼ିଶା ଆସିବେ ତାହା ସ୍ପଷ୍ଟ ହୋଇନାହିଁ। ରାହୁଲ ଓଡ଼ିଶା ଆସିବାର ଥିବାରୁ ଏବେଠାରୁ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଯାଇଛି। ଖୁବ୍ ଶୀଘ୍ର ପିସିସିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା ହେବ ବୋଲି ଜାଣିବାକୁ ମିଳିଛି। Bureau report, Odia spot news.